ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତର ଗୋଟିଏ ଶ୍ଲୋକରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ଆୟୁବୀତ ଗ୍ରହ ଛିଦ୍ରମ ଦାନମାନ ଅପମାନ ମନ୍ତ୍ର ଔଷଧି ଚ ନବ ଗୋପକା। ଶାସ୍ତ୍ର କହିଲେ ଯେ ନଅଟି କଥାକୁ ପବ୍ଲିକଲି, ଇଂରାଜୀରେ କହିଲେ ପବ୍ଲିକଲି କହିବା ଉଚିତ ନୁହେଁ ବା ଅନ୍ୟମାନଙ୍କୁ କହିବା ଉଚିତ ନୁହେଁ, ନିଜ ଭିତରେ ରଖିବା ଦରକାର। ନଅଟି କଥା କ'ଣ? ପ୍ରଥମ କଥା କହିଲେ ଆୟୁ, ନିଜର ବୟସ କାହାକୁ କହିବେନି। ଆଚ୍ଛା, ବୟସ କହିଲେ ଅସୁବିଧା କ'ଣ? ଶାସ୍ତ୍ରକାର କ'ଣ ପାଇଁ ଲେଖିଛନ୍ତି ସେଇଟା ଅଲଗା କଥା। ଆମେ ଯଦି ଗୋଟେ ସାମାଜିକ ସ୍ତରରେ ବିଚାର କରୁଛେ, ଆପଣଙ୍କୁ ଜଣେ ପଚାରିଲା, କେତେ ବୟସ ହେଲା କିରେ ବାବା? ନା 40 ବର୍ଷ। ଆଇଦର ସେ ପଜିଟିଭଲି କମେଣ୍ଟ ଦେବ, ନହେଲେ ନେଗେଟିଭଲି। 40 ବର୍ଷ ହେଲା, ବାହାଘର ହେଇଛି? ନା ବାହାଘର ହେଇନି। ଆରେ ବାବା, 40 ବର୍ଷ ହେଲା ତୋର ବାହାଘର ହେଇନି? ମୋ ପୁଅ ପରା 24 ବର୍ଷରେ ବାହାଘର ହେଇଗଲାଣି, ତା ଝିଅ ପରା କଲେଜରେ ପଢ଼ିଲାଣି। ନହେଲେ କହିବ, 40 ବର୍ଷ ହେଲାଣି, ତୋ ଜୀବନଟା ତ ବେକାର ହେଇଗଲା, କ'ଣ କରିବୁ? ଦେଖିଲୁ ମୋ ପୁଅ ଇଞ୍ଜିନିୟର, ବହୁତ ଜଲ୍ଦି ଚାକିରି ପାଇଗଲା, ବଢ଼ିଆ ଘର ଖଣ୍ଡେ କରିଛି, ଭୁବନେଶ୍ୱରରେ ଫ୍ଲାଟ୍ କରିଛି। ପଜିଟିଭଲି ବି କହିପାରନ୍ତି, 40 ବର୍ଷ, ଏତେ କମ୍ ବୟସ ଭିତରେ ତୁମେ ଏତେ ସମ୍ପତ୍ତିର ଅଧିକାରୀ ହେଇଗଲ। ଦେଖୁନା, ମୋ ପୁଅଟା ଆସିକିରି 45 ହେଲାଣି, କେଉଁଠି ଲାଗିଲାନି, ଦେଖିଲୁ ତା ପାଇଁ କ'ଣ ଟିକେ ଚାକିରି ବାକିରି ଦେଖ। ସେଇଥିପାଇଁ ହୁଏତ ଶାସ୍ତ୍ର ମନା କରିଛନ୍ତି। ଆୟୁ, ବିତ୍ତ, କେତେ ଟଙ୍କା ରଖିଛନ୍ତି ପବ୍ଲିକଲି କହିବେନି ବା କାହା ଆଗରେ କହିବେନି। କେତେ ଟଙ୍କା ଦରମା ପାଉଛନ୍ତି ସମସ୍ତଙ୍କୁ କହିବେନି। ତାର ବହୁତ ସାରା ସାମାଜିକ ଦିଗ ଅଛି, ସେ ସମ୍ପର୍କରେ ଆପଣମାନେ ଜାଣନ୍ତି। ଆଚ୍ଛା, ଗ୍ରହ ଛିଦ୍ରମ, ଗୃହ ଛିଦ୍ରମ, ଘର କଳି। ବାପା କ'ଣ କହିଲେ, ମା କ'ଣ କହିଲେ, ସ୍ତ୍ରୀ କ'ଣ କହିଲେ, ଏସବୁ ଘରର ଛିଦ୍ର। ଯଦି ଆପଣ ଅନ୍ୟ ଆଗରେ ଯାଇ କହିଥିବେ, କହିବେ, ଦେଖ, ତୋତେ ବିଶ୍ୱାସରେ ମୁଁ କହିଲି, ମୋ ସ୍ତ୍ରୀ ନା ମୋତେ ଏୟା ଏୟା କହିଲା। ଆପଣ ଦେଖିବେ, ଆପଣଙ୍କ ଅଜାଣତରେ ସେ କଥା ପବନ ବେଗରେ ବିସ୍ତାରିତ ହେଇସାରିଥିବ। ମାନ ଆଉ ଅପମାନ, କେତେ ସମ୍ମାନ ପାଇଲେ ଆଉ କେତେ ଅପମାନ ପାଇଲେ। ଆପଣ କହିବେ, ମୁଁ ଯାଇଥିଲି ନା, ମୋତେ ଲୋକ ଏମିତି ପାଛୋଟି ନେଲେ କି ଖାଇବା ପିଇବା। ପଛରେ କହିବେ, ହଁ, ଏମିତି କରୁଥିଲି ନା। ଅପମାନ, ଆପଣଙ୍କୁ କିଏ ଅପମାନ ଦେଲା ଆପଣ କହିବେ, ତାପରେ କୁହାଯିବ, ଦେଖିଲ, ଯେତିକିର ଲୋକ ସେତିକିରେ ରହିବା କଥା ନା। ନେଗେଟିଭଲି ଆସିବ। ମନ୍ତ୍ର, ଗୁରୁ ମନ୍ତ୍ର କାହାକୁ କୁହନ୍ତିନି। ଏବଂ ଯଦି କିଛି ମନ୍ତ୍ର ଆପଣଙ୍କୁ ଆପଣଙ୍କ ସଦ୍ଗୁରୁ ଦେଇଛନ୍ତି ଏବଂ କହିଛନ୍ତି ଏଇଟା କାହାକୁ କହିବେନି, ତ ବିଲକୁଲ କହିବେନି, ଉଚିତ ନୁହେଁ। ଔଷଧି ଚ ନବଗୋପକା, ଔଷଧ ସମ୍ପର୍କରେ କାହାକୁ ଟିପ୍ପଣୀ ଦେବା ଉଚିତ ନୁହେଁ। ଆପଣ ଯଦି ଡକ୍ଟର ତ ଆଡ଼ଭାଇସ୍ ଦିଅନ୍ତୁ, କାରଣ ଆଜିକାଲି ବହୁତ ସାରା ଲୋକ ଡକ୍ଟର ହେଇଗଲେଣି। ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ରୋଗ ଭଲ କରିବାର ଦାବା ରଖନ୍ତି। ସେମାନେ କେବେ ଡକ୍ଟର ହେଲେ ସେ କଥା ଜଣା ନାହିଁ। ଆପଣ କ'ଣ ମେଡ଼ିସିନ ଖାଇକିରି ଭଲ ହେଲେ, ସେ ଆଡ଼ଭାଇସଟା ଅନ୍ୟକୁ ଦେବେନି। ବହୁତ ସାରା ଦେଖିଛି, ତୋର ଝାଡ଼ା ହେଉଛି, ଏ ମେଡ଼ିସିନଟା ଖାଇଦେ, ମୁଁ ପରା ଖାଇଥିଲି, ମୋର ଭଲ ହେଇଗଲା। ଆପଣଙ୍କୁ ଡକ୍ଟର କ'ଣ କହିକି ଲେଖିକିରି ଦେଲେ ସେଟା ଡକ୍ଟର ଜାଣିଛନ୍ତି। ଆପଣ ଯେଉଁ ମେଡ଼ିସିନ ଖାଇକି ଭଲ ହେଲେ, ସେଇ ମେଡ଼ିସିନ ଖାଇକି ଆଉ ଜଣେ ଯେ ଭଲ ହେଇଯିବ, ଇ କଥାର ଗ୍ୟାରେଣ୍ଟି କିଏ ଦେବ? ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 17 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, କର୍କଟ 2 ଦିନ, ଆଷାଢ଼ 25 ଦିନ, ଶୁକ୍ଳପକ୍ଷ, ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଆଜି କର୍କଟ 2 ଦିନ, ଆଷାଢ଼ 25 ଦିନ, ବୁଧବାର, ଶୁକ୍ଳପକ୍ଷ ଏକାଦଶୀ, ରାତି 8ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା ରାତି 3ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା। ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରିବେ। ଯୋଗ ହେଉଛନ୍ତି ଶୁଭ। ଯୋଗିନୀ ଆଗ୍ନେୟ କୋଣରେ ରାତି 8ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ରାତି 8ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 11 ମିନିଟ୍ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ କହିଲେ ବିବାହ, ପାଣିଗ୍ରହଣ ଆଦି ଯୋଗ ଆଜିର ଦିନରେ ଅଛନ୍ତି। ଶୁଭ ମୁହୂର୍ତ୍ତ: ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 40 ମିନିଟ୍ରୁ ପ୍ରାତଃ 4ଟା 28 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ: ରାହୁ କାଳ ଦିନ 11ଟା 51 ମିନିଟ୍ରୁ ଦିବା 1ଟା 30। ଗୁଳିଗା କାଳ ଦିବା 10ଟା 12ରୁ ଦିବା 11ଟା 51। ଯମଘଣ୍ଟ କାଳ ପ୍ରାତଃ 6ଟା 54ରୁ ପ୍ରାତଃ 8ଟା 33 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Strength, the World, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ନିଶ୍ଚୟ ପାଇବେ। ଆପଣଙ୍କ ଚଲାପଥ କୁସୁମିତ ହେବ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ। ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସମ୍ମାନ ବୋଧ ରହିବ। ଆଜିର ଦିନ ଅନେକ କିଛି କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ, ଯାହା ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ କରିବ। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କଲା ଭଳି ଏକ ସୁନ୍ଦର ଦିନଟିଏ। ଆଜିର ଦିନ ସୁଖ ସୌଭାଗ୍ୟର ଆସର ଭିତରେ ଆପଣ ଆଗକୁ ବଢ଼ିବାର ସୁଯୋଗ ଦେବ। କର୍ମଜୀବନ ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Nine of Wands, Two of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଅର୍ଥପ୍ରାପ୍ତିର ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ନୂଆ କାମ ଆପଣ ଆରମ୍ଭ କରିପାରନ୍ତି। ଆଜି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଏକାଠି ହେଇପାରନ୍ତି। କିଛି ନୂଆ ପ୍ଲାନିଂ ବି କରିପାରନ୍ତି। ଆଜି କିଛି ଲକ୍ଜରିୟସ୍ ମୁଡ଼୍ ଆପଣଙ୍କ ଭିତରେ ରହିବ। କିଛି ଲକ୍ଜରିୟସ୍ ଲାଇଫ୍କୁ ଏନ୍ଜୟ କରିବାର ଇଚ୍ଛା ହେବ। ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ ବୋଲି ଆମେ କହିପାରିବା। ଆପଣ ଆଜି କାହା ସହିତ ମନ ଖୋଲି କଥା ହେଉଛନ୍ତି, ବହୁତ ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏବଂ ସେଇଥିରେ ଆପଣ ଆନନ୍ଦ ପାଉଛନ୍ତି। ହେଲ୍ଥ ବହୁତ ବଢ଼ିଆ ରହିବ। ଫୁଡ଼ି ହେବେ, ବହୁତ ଭଲ ଖାଇବା ସହିତ ଆଜି ଦିନକୁ ଏନ୍ଜୟ କରିବେ। ଆଜି କିଛି ମଣିଷ, ଏମିତି ମଣିଷଙ୍କ ସହିତ ଭେଟିବେ ଯାହାକୁ ଆପଣ ଅପେକ୍ଷା ରଖିଥିଲେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Judgement, the Hermit, the Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଲକ୍ଷ୍ୟସ୍ଥଳକୁ ପାଇସାରିଲା ପରେ ଆପଣ ନିଜକୁ ସମର୍ପିତ କରିସାରିଛନ୍ତି। ନିଜ ସୁନ୍ଦର କର୍ମ ପାଇଁ ଆପଣଙ୍କୁ ଗୋଟେ ବହୁତ ଭଲ ସୁଯୋଗଟିଏ ମିଳିଛି। ଦ ହର୍ମିଟ୍ ଏଇ କଥା କହନ୍ତି ଯେ ଅନେକ ଦିନର ପରିଶ୍ରମ ପରେ ଆଜି ମନ ବହୁତ ବେଶୀ ଶାନ୍ତ ଅଛି, ମନ ବହୁତ ବେଶୀ ଭଲରେ ଅଛି। ଦ ଲଭର୍ସ ଏଇ କଥା କହନ୍ତି ଯେ ଆଜି କାହା ସହିତ ସମ୍ମିଳିତ ହେଉଛନ୍ତି। ଆଜି ଆପଣ ବହୁତ ବେଶୀ ଖୁସି ହେଇସାରିଛନ୍ତି। ଆଜି ଗୋଟିଏ ଯନ୍ତ୍ରଣାସିକ୍ତ ଜୀବନ ଭିତରୁ ବାହାରି ଆସୁଛନ୍ତି। ଆପଣଙ୍କୁ କେହି ଜଣେ ସୁଖର ସମ୍ମୋହନ ଭିତରେ ରଖିବାର ସୁଚେଷ୍ଟା କରୁଛନ୍ତି ଏବଂ ସଫଳ ବି ହେଉଛନ୍ତି। ଆଜିର ଦିନରେ ଆପଣ ଦୁଃଖକୁ ଜିଣିବାର ଦିନଟିଏ, ସୁଖକୁ ପାଇବାର ଦିନଟିଏ, କର୍ମମୟ ଜୀବନର ଦିନଟିଏ। ପ୍ରତିକାର, ଆପଣଙ୍କୁ ଗୁଡ଼ ରୁଟି କୁକୁରକୁ ଖାଇବାକୁ ଦେବାର ଅଛି। କର୍କଟ ରାଶି, Ten of Swords, Three of Wands, the Wheel of Fortune। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କିଛି ନୂଆ ଆରମ୍ଭ ଆଜିର ଦିନରେ ଆପଣଙ୍କ ମନକୁ ଆନନ୍ଦ ଦେବ। ଆଜିର ଦିନରେ ଆପଣ କିଛି ଚିନ୍ତା କରୁଛନ୍ତି, ଗଭୀର ଚିନ୍ତାମଗ୍ନ ଅଛନ୍ତି। ନିଜକୁ ସିକ୍ରେସି ବା ନିଜକୁ ଗୁପ୍ତ ରଖି କିଛି କାର୍ଯ୍ୟକୁ ଆରମ୍ଭ କରିବାର ଚେଷ୍ଟାଟିଏ କରୁଛନ୍ତି। ଆଜି ପୁସ୍ତକ ପ୍ରିୟ ହେବେ, ପୁସ୍ତକ ପ୍ରତି ଆଗ୍ରହ ରହିବ, ଅର୍ଥାତ୍ ଜ୍ଞାନ ଅର୍ଜନ। ଯେଉଁ ସେକ୍ଟରରେ ଅଛନ୍ତି, ସେଇ ସେକ୍ଟର ବିଷୟରେ ଜାଣିବା ପାଇଁ ଆପଣ ବହୁତ ଆଗ୍ରହ ବହୁତ ପ୍ରକାଶ କରୁଛନ୍ତି। ତେବେ କର୍ମରେ ସଫଳତାର କଥା କହେ। ଟେନ୍ ଅଫ୍ ସୋର୍ଡସ୍ ସେଇ କଥା କହେ ଯେ ଅତୀତର କିଛି ଦୁଃଖ, ଯେଉଁ ଦୁଃଖକୁ ଈଶ୍ୱର ଆପଣଙ୍କୁ ଦେଇଛନ୍ତି, ଯେଉଁ ଦୁଃଖ ଈଶ୍ୱରଙ୍କର ପାଖରୁ ଆପଣଙ୍କୁ ମିଳିଛି, ସେ ଦୁଃଖକୁ ଆପଣ ଅନୁଭବ କରିବାକୁ ବହୁତ ବେଶୀ ଚେଷ୍ଟା କରିବେ ଏବଂ ସେ ଦୁଃଖର ଚୌହଦି ଭିତରେ କିଛି କାଳ ପାଇଁ ବନ୍ଦୀ ମଧ୍ୟ ହେବେ। କିନ୍ତୁ ଈଶ୍ୱର ବିଶ୍ୱାସୀପଣ ଆପଣଙ୍କୁ ଦୁଃଖ ଭିତରୁ ବାହାର କରି ଆଣିବ, ସୁଖର ଆସ୍ୱାଦନ କରିବେ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Swords, the Empress, Nine of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ଫୁଲ୍ଲିତ ମନ, ଭଲ ଦିନ, ସମୟ ଆପଣଙ୍କ ସପକ୍ଷବାଦୀ। ଆଜିର ଦିନରେ ଆପଣ ଯେମିତି ଚାହୁଁଥିଲେ, ସେମିତି ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇଛନ୍ତି। ଆଜି ବୁଲାବୁଲିରେ ସମୟ ଅତିବାହିତ କରିପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ମଣିଷଙ୍କ ସହିତ ସମୟର ଅତିବାହିତ କରିବା ଆଜିର ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ବା ଷ୍ଟ୍ରେନ୍ଥ ରଖିବାର ସୁଯୋଗ ଦେବ। ଆପଣ କିଛି ଗୋଟେ କାମ ଆରମ୍ଭ କରିବେ, ସେ କାମକୁ ଶେଷ ନ କରି ନିଶ୍ୱାସ ନେବେନି। ଆଜି ଆଉ କାହାର ଦେଇଥିବା କାମକୁ ଆପଣ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବେ ଏବଂ ସେଇଥିରେ ଷ୍ଟେଡ଼ି ରହିବେ। ତେବେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ, କୌଣସି କଥାକୁ ନେଇ ଯୁକ୍ତିତର୍କ ତର୍ଜମାର ଶିକାର ହେଇପାରନ୍ତି ଆପଣ। ମନକୁ ସ୍ଥିର ରଖନ୍ତୁ। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ, କିଛି ବି କହିବା ପୂର୍ବରୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି The Lovers, Ten of Swords, the Moon। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ, ଗୋଟେ ନିଜକୁ ଗୋଟେ ମଜବୁତ କରିବାକୁ ପଡ଼ିବ। ମଜବୁତ ଇଚ୍ଛା ନେଇକି ଆପଣଙ୍କ ଆଗକୁ ବଢ଼ିବାକୁ ପଡ଼ିବ। ମଜବୁତ ଇଚ୍ଛାରେ ହିଁ ଆପଣ ଆଜି ଦୁନିଆକୁ ଜିତିପାରିବେ। ଫ୍ଲକ୍ଚୁଏଟ୍ କରନ୍ତୁନି ନିଜ ମାଇଣ୍ଡକୁ, ଇଚ୍ଛାକୁ, ଲକ୍ଷ୍ୟକୁ ପରିବର୍ତ୍ତନ ବାରମ୍ବାର କରନ୍ତୁନି। ଗୋଟିଏ କଥାରେ ସ୍ଥିର ରୁହନ୍ତୁ, ତାହେଲେ ଆପଣ ଜିତିବେ। କାହା କୁହା କଥାରେ ନିଜକୁ ମୋଟିଭେଟ୍ କରନ୍ତୁ ନାହିଁ। ଆପଣଙ୍କୁ ଅନେକ ମଣିଷ ଆଜି ମୋଟିଭେଟ୍ କରିବାକୁ ଚେଷ୍ଟା କରିବେ, ମିସଗାଇଡ଼ କରିବାକୁ ଚେଷ୍ଟା କରିବେ। ହେଲ୍ଥକୁ ନେଇକରି ଟିକେ ସଚେତନ ରହିବେ। ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ। କର୍ମକୁ ନେଇକି ସତର୍କତାର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି। Ace of Swords, Six of Pentacles, Death। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ମୁଁ ନୁହେଁ ଆମେ ଏ ଶବ୍ଦ ସହିତ ବହୁତ ବେଶୀ କନେକ୍ଟେଡ଼ ରହିବେ। ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କୁ ଓପନ୍ କରିବ। ଆପଣ ଆଜି ଦାନ, ଧର୍ମ, ପୁଣ୍ୟ ଆଦିରେ ମନୋନିଯୋଗ କରିପାରନ୍ତି। ଆମେ କହିପାରିବା ଗୋଟେ ଗ୍ରୁପ୍ର ସହିତ ସାମିଲ ହୋଇପାରନ୍ତି, କିଛି ଭଲ ମଣିଷଙ୍କ ସହିତ ସାମିଲ ହୋଇପାରନ୍ତି, ସମାଜ ସେବାରେ ଇଚ୍ଛା ରଖିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମିଳିପାରେ। କିଛି ଶତ୍ରୁତ୍ୱରୁ ମୁକ୍ତି ମିଳିବାର ସୁଯୋଗ ମିଳିପାରେ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି। କାର୍ଡ଼ ଆସୁଛନ୍ତି Ten of Wands, Five of Swords, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଶବ୍ଦକୁ ନିୟନ୍ତ୍ରଣରେ କହିବେ, ସୁଶବ୍ଦକୁ ବ୍ୟୟ କରିବେ, ସମ୍ପର୍କକୁ ନିଜ ଭିତରେ, ଛାତି ଭିତରେ ରଖିବାକୁ ଚେଷ୍ଟା କରିବେ। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ କ୍ରୋଧ, ଅଭିମାନ, ରାଗ ରୁଷାକୁ କାଢ଼ିକି ଫୋପାଡ଼ି ଦେବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କୁ ନିଜ ଭିତରେ ବନ୍ଦୀ ନ ରହିକି ଅନ୍ୟମାନଙ୍କ ସହିତ ଗୋଟେ ଏକ୍ସପାଣ୍ଡେବୁଲ୍ ଲାଇଫ୍ଟିଏ ମେଣ୍ଟେନ୍ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ କିଛି ନୂଆ କାମ ପ୍ରତି ଆଟ୍ରାକ୍ଟ କରିବ, କିଛି ନୂଆ କାମ ପ୍ରତି ଆପଣଙ୍କୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରିବ। ତେବେ ଟେନ୍ ଅଫ୍ ୱାନ୍ଡସ୍ ଏଇ କଥା କହନ୍ତି ଯେ ଅଧିକ କାମ କରେଇବେ କିନ୍ତୁ ପାଉଣା କମ୍ ଦେବେ, ଏମିତି ଗୋଟେ କଥା। ତେଣୁକରି ଆପଣ ବି ସତର୍କ ହେଇଯାଆନ୍ତୁ ଯେ ମୁଁ ସେତିକି କାମ କରିବି, ମୋତେ ଯେତିକିରେ ପାଉଣା ମିଳିବ।
ନିଜକୁ ଶସ୍ତା କରିବା ଉଚିତ ନୁହେଁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Five of Swords, Ace of Cups, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଧ୍ୟାତ୍ମିକତା ଛୁଇଁବ। ଦ ଚାରିୟଟ୍ ଏଇ କଥା କହନ୍ତି ଯେ ଆପଣ ନିଜ ବୁଦ୍ଧି ବଳକୁ ପ୍ରୟୋଗ କରିକି ସଫଳ ହେବେ। ନିଜ ବୁଦ୍ଧି ବଳରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ ଆପଣ ଯେତିକି ବେଶୀ ପରିଶ୍ରମ କରିବେ, ସେତିକି ଫଳ ହିଁ ପାଇବେ କିମ୍ବା ତାଠୁ କମ୍ ଫଳ। ପରିଶ୍ରମ ବହୁତ ବେଶୀ କରିବାକୁ ପଡ଼ିବ, କାରଣ ଯେଉଁମାନଙ୍କ ଉପରେ ଆପଣ ଭରସା ରଖିଛନ୍ତି, ସେଇମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କୁ ଚିଟ୍ କରିବାର ଚେଷ୍ଟା କରିପାରନ୍ତି। ଅତଃ ଆପଣଙ୍କୁ ସତର୍କ ଦୃଷ୍ଟି ରଖିକିରି ଅନ୍ୟମାନଙ୍କ ସହିତ ସମ୍ପର୍କ ଗଢ଼ିବାର ଅଛି। ଆଜିର ଦିନରେ ଆପଣ ଯେତିକି ବେଶୀ ଆଶାବାଦୀ ହେବେ, ସେତିକି ବେଶୀ ନୈରାଶ୍ୟତା ଆପଣଙ୍କୁ ଛୁଇଁବ। ଆପଣଙ୍କୁ ସ୍ଥିର ରହିବାର ଅଛି ନିଜ କାମରେ, ନିଜ ସମ୍ପର୍କରେ, ନିଜ ଭାବନାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, Three of Swords, Eight of Swords, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ନିଜ ମଣିଷମାନଙ୍କ ଦ୍ୱାରା ବନ୍ଦୀ ହେଲା ଭଳି ଲାଗିବ। କେହି ଯେମିତି ଆପଣଙ୍କୁ ନଜରବନ୍ଦୀରେ ରଖିଛନ୍ତି, ଆପଣଙ୍କର ସ୍ୱାଧୀନତା ନାହିଁ, ଆପଣ ସ୍ୱାଧୀନତା ଭିତରେ ନାହାନ୍ତି। ଏସବୁ କଥା ଆପଣଙ୍କୁ ଭାବିବାକୁ ବାଧ୍ୟ ହୋଇପାରେ। ନେଗେଟିଭ୍ ଥଟ୍ ଅନେକ ପରିମାଣରେ ଆପଣଙ୍କୁ ଛୁଇଁପାରେ। ନିଜ ଦ୍ରବ୍ୟର ସୁରକ୍ଷା ଆପଣଙ୍କୁ ନିଜେ କରିବାକୁ ପଡ଼ିବ। କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେବ, କାହାର ଚାଲିଚଳଣି ଆପଣଙ୍କୁ ବ୍ୟଥିତ କରିବ। ଭରସା କରୁଥିବା ମଣିଷଟି ଠକିଦେବ, ଏମିତି ଭାବରେ ଠକିଦେବ, ଆପଣ ତ ଆଶ୍ଚର୍ଯ୍ୟ ହେବେ। ଆଜିର ଦିନରେ ଆପଣଙ୍କୁ ଧୀର ସ୍ଥିର ଭାବରେ ନିଷ୍ପତ୍ତି ନେବାର ଅଛି, ଆଗକୁ ବଢ଼ିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Knight of Wands, Five of Pentacles, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ପ୍ରତି ଯତ୍ନବାନ ହୁଅନ୍ତୁ। ଅର୍ଥର ଏଣେ ତେଣେ ବିନିଯୋଗ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ଅର୍ଥକୁ ସୁସମ୍ପାଦିତ ଭାବରେ ବିନିଯୋଗ କରିବାର ଅଛି। ଆଜିର ଦିନ ଆପଣଙ୍କୁ କିଛି ନୂଆ ଆରମ୍ଭ କରିବାର ସୁଯୋଗ ଦେବ। କିଛି ନୂଆ ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ବନ୍ଦୀ କରିବ। ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ମୂଲ୍ୟବାନ ସାବିତ ହେବ। ଆଜିର ଦିନରେ ଆପଣ କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇପାରନ୍ତି, କିଛି ଗୋଟେ ଦୃଢ଼ ନିଷ୍ପତ୍ତି ନେଇପାରନ୍ତି, ଯେଉଁ ନିଷ୍ପତ୍ତିକୁ ଆଜି ପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ। ତେବେ ଆପଣଙ୍କ ଆବଶ୍ୟକତା ପୂରଣ ନ ହୋଇପାରିବା ଫଳରେ ଆପଣଙ୍କୁ କିଛି ପରିମାଣରେ ମାନସିକ ଶାନ୍ତି ମିଳିପାରେ। ବ୍ୟସ୍ତ ହୁଅନ୍ତୁନି। ସାମୟିକ ସମୟର ଦୁଃଖ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ ହେବ। ଆଜି 5ଟି ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିନିଅନ୍ତୁ। ଅନ୍ତିମ ରାଶି ମୀନ ରାଶି, Temperance, Knight of Pentacles, Three of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ହସ ଖୁସି ସମୃଦ୍ଧି ଭରା ଦିନ। ଆପଣଙ୍କ କାମକୁ ସାବାସୀ କରାଯିବ। ଅନ୍ୟମାନଙ୍କର ସାବାସୀ ପାଇ ଆପଣ ବି ଖୁସି ହେବେ। ଆଜିର ଦିନ ଆର୍ଥିକ ସୁଖକୁ ଆପଣଙ୍କୁ ଦେବ, କର୍ମ ସୁଖକୁ ଦେବ, ମାନସିକ ସୁଖକୁ ବି ଆପଣଙ୍କୁ ଦେବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଇଚ୍ଛାକୁ ଚରିତାର୍ଥ କରିବାର ଅପୂର୍ବ ମାର୍ଗଟିଏ ଆପଣ ପାଇଯିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା ତିଆରି ହେବ। ଜୀବନର ଚୌହଦି ମିଠାର ମହୋତ୍ସବ ଭିତରେ ଅବଗାହିତ ହେବ। ସୁନ୍ଦର କର୍ମ, ସୁନ୍ଦର ଜୀବନ, ସୁନ୍ଦର ଜୀବନ ଦର୍ଶନ ଭିତରେ ଆପଣଙ୍କ କଥା ଆଗକୁ ବଢ଼ିବ। ଆଜିର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଲାଭବାନ ହେବ, ବହୁତ ବେଶୀ ଆପଣଙ୍କ ସପୋର୍ଟେଡ଼ ହେବ। କିଛି ମଣିଷଙ୍କୁ ଆପଣଙ୍କ ପାଖକୁ ଆପଣାର ପଣିଆର ବନ୍ଧନରେ ଆବଦ୍ଧ କରାଇବ। ବିଦ୍ୟାର୍ଥୀମାନେ ଭଲ କରିବେ, ହେଲ୍ଥ ଭଲ ରହିବ, ପାରିବାରିକ ସୁଖ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ କିଛି ଛୋଟ ଛୋଟ କଥା କହିବି। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ପିତା ପୋଡ଼ା ଖାଇବାକୁ ଆଭଏଡ଼ କରିବେ। ମିଠା ଦହି ନିହାତି ଖାଇକି ବାହାରିବେ। ଯେତେବେଳେ ଆପଣ ଘରକୁ ଆସୁଛନ୍ତି, 2 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ କେଉଁ ଗୋଟେ ରୁଟ୍ରେ ଯାଇଛନ୍ତି, ତେବେ ସାଙ୍ଗରେ ଆସିଲା ବେଳେ ପିତା ଜିନିଷ କିଛି ଆଣିବେନି। ସେଟା ଏତେ ବେଶୀ ଭଲ ସାଇନ୍ ଆପଣଙ୍କୁ ଦିଏନି। ଖାଲି ହାତରେ ଘରକୁ ଆସିବେନି, ମିଠାଟିଏ ନିହାତି ଧରିକି ଘରକୁ ଆସିବେ।
ନନଭେଜ୍, ଭେଜ୍, ଇଏ ବହୁତ ସାରା କ୍ୟାଟେଗୋରାଇଜ୍ କରାଯାଉଛି। ଯେଉଁ ବାରରେ ଆପଣ ଜନ୍ମ ହୋଇଛନ୍ତି, ସେ ବାରଟିକୁ ଆପଣଙ୍କୁ ଭେଜିଟେରିଆନ୍ ରହିବାକୁ ପଡ଼ିବ। ଯେଉଁ ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ସେ ତାରିଖଟି ଆପଣଙ୍କୁ ଭେଜିଟେରିଆନ୍ ରହିବାକୁ ପଡ଼ିବ। ଈଶ୍ୱର ଚିନ୍ତନ କରିବାକୁ ପଡ଼ିବ। ଖାଦ୍ୟ ପଦାର୍ଥ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯେଉଁ ମାସରେ ଆପଣ ଜନ୍ମ ହୋଇଛନ୍ତି, ସେ ମାସରେ କ୍ଷୌର କର୍ମରୁ ନିବୃତ୍ତି ରହିବା ଆମ ପାରମ୍ପରିକ ପଦ୍ଧତିରେ ପ୍ରଚଳିତ ଅଛନ୍ତି। ଟିକେ ହେଲ୍ଥ ଇସ୍ୟୁ ସେଇ ମାସରେ ହିଁ ହେଇଥାଏ, ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ବାସି ଖାଇବାକୁ ଆଭଏଡ଼ କରିବାକୁ ପଡ଼ିବ। ବାସି ଖାଇବା ବୃହସ୍ପତିକୁ ଖରାପ କରନ୍ତି, ରବିଙ୍କୁ ଖରାପ କରନ୍ତି। ବହୁତ ବେଶୀ ରାଗ ଖାଇବା, ବହୁତ ବେଶୀ ଲୁଣ ଖାଇବା ଚନ୍ଦ୍ରମାଙ୍କୁ ଖରାପ କରିଥାନ୍ତି। ତେଣୁକରି ଆପଣ ସବୁବେଳେ ସନ୍ତୁଳିତ ଆହାରକୁ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନ ଉପରେ ଗ୍ରହମାନଙ୍କ ପ୍ରଭାବ ବହୁତ ବେଶୀ ବଢ଼ିଆ ରହିବ। ଯେତେବେଳେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ମନେ କରିକି ଆପଣ ମିଠା ଦହି ଖାଇକି ଘରୁ ବାହାରିବେ। ଯଦି ମିଠା ବି ସେବନ କରିକି ବାହାରୁଛନ୍ତି, ବହୁତ ବଢ଼ିଆ କଥା। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।